ସୌମ୍ୟରଞ୍ଜନଙ୍କ ଜୀବନ ନେଇଥିବା ଅଭିଯୁକ୍ତଙ୍କୁ ମୋଦି ଦେବେ ଫାଶୀ। ସିଆଇଡି ହାତରେ ମୁଖ୍ୟ ଅଭିଯୁକ୍ତ, ରାଗିକି ପଞ୍ଚମ ମୋଦି। ଜେଲ୍ ଭିତରେ ଓ ବାହାରେ ଥରହର ହେଲେଣି ହତ୍ୟାକାରୀ, ଆଉ ଖସି ପାରିବେ ନାହିଁ। ଫାଶୀ ଖୁଣ୍ଟରେ ଝୁଲିବେ ସୌମ୍ୟ ରଞ୍ଜନଙ୍କ ହତ୍ୟାକାରୀ। ମୁଖ୍ୟ ଖଳନାୟକ ବିନୋଦକୁ କ୍ରାଇମବ୍ରାଞ୍ଚ ଝାମ୍ପ ମାରି ଧରିବା ପରେ ଖୋଲୁଛି ସୌମ୍ୟ ରଞ୍ଜନଙ୍କ ହତ୍ୟାର ଗୁମର। ଥିଲା କି ଷଡ଼ଯନ୍ତ୍ର? ହୋଇଥିଲା କି ପୂର୍ବ ଯୋଜନା ମୁତାବକ ହତ୍ୟା? ସବୁ ଗୁମରର ପେଡ଼ି ଖୋଲିବ ହତ୍ୟାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବିନୋଦ। ବିନୋଦ ପାଖରେ ସବୁ ସତ ଲୁଚିଛି। ସେଥିପାଇଁ ସିଆଇଡି ବିନୋଦକୁ ଖୋଜି ଖୋଜି ଶେଷରେ ମାଡ଼ି ବସିଲା। ଆଉ ଏବେ ଅନେକ ସତ ସାମ୍ନାକୁ ଆସିଲେ ଆହୁରି ଅନେକ ଜଣ ଗିରଫ ହେବେ। ସେଦିନ ସୌମ୍ୟ ରଞ୍ଜନଙ୍କୁ ପିଟି ପିଟି, ଗୋଇଠା ମାରି ମାରି, ନିସ୍ତୁକ ମାଡ଼ ଦେଇ ମାରିଥିବା ଭାଇରାଲ ଭିଡିଓ ଦେଖି ମୋଦି ଦେଲେ ମୁଣ୍ଡରେ ହାତ। ଆଉ ଏବେ କେହି ବି ଖସି ପାରିବେ ନାହିଁ। ସୌମ୍ୟଙ୍କ ଜୀବନ ନେଇଥିବା ସମସ୍ତ ଅଭିଯୁକ୍ତଙ୍କୁ ମିଳିବାକୁ ଯାଉଛି ସାଂଘାତିକ ଶାସ୍ତି। ଓଡ଼ିଶାରେ ଏହି ଘଟଣା ଏବେ ସାରା ଦେଶରେ ଚହଳ ପକାଇଥିବା ବେଳେ ବଦନାମ ହୋଇଛି ବିଜେପି ସରକାର। ରାଗିକି ପଞ୍ଚମ ହୋଇଗଲେଣି ମୋଦି। ଯଦି ସୌମ୍ୟ କିଛି ଭୁଲ କରିଥିଲେ, ତେବେ ଉପସ୍ଥିତ ଥିବା ପୋଲିସ ହାତରେ ସୌମ୍ୟଙ୍କୁ ଜିମା ନ ଦେଇ କାହିଁକି ଆଇନକୁ ହାତକୁ ନେଇ ଜୀବନ ନେଇଗଲେ ଅଭିଯୁକ୍ତ? ଏବେ ଲୋକେ କହୁଛନ୍ତି ଏହା ପଛରେ ରହିଛି ଷଡ଼ଯନ୍ତ୍ର, ବାରି ହେଉଛି ଷଡ଼ଯନ୍ତ୍ରର ଗନ୍ଧ। ଆଉ ମୋଦି ଏହି ଘଟଣା ଜାଣିବା ପରେ ଅଭିଯୁକ୍ତମାନଙ୍କୁ ଉଚିତ ଶାସ୍ତି ଦେବାକୁ ଦେବେ କଠୋର ଦଣ୍ଡ ପାଇଁ ନିର୍ଦ୍ଦେଶ, ଯେମିତି ଜୀବନରେ ଆଉ କିଏ କେବେ କେଉଁ ବାପା ମାଙ୍କ କୋଳ ଖାଲି କରି ବଢ଼ିଲା ଭେଣ୍ଡିଆ ପୁଅକୁ ମାରି ମାରି କୋଳ ଶୂନ୍ୟ କରିବେ ନାହିଁ। ହଁ ଆଜ୍ଞା, ବାଲିଅନ୍ତାରେ ଘଟିଥିବା ସୌମ୍ୟ ହତ୍ୟାକାଣ୍ଡ ଘଟଣାରେ କ୍ରାଇମବ୍ରାଞ୍ଚ କେନ୍ଦ୍ରାପଡ଼ାରୁ 48 ବର୍ଷୀୟ ବିନୋଦ ବେହେରାଙ୍କୁ ଗିରଫ କରିଛି। ଏହି ଘଟଣାରେ ଏପର୍ଯ୍ୟନ୍ତ ଗିରଫ ଅଭିଯୁକ୍ତଙ୍କ ସଂଖ୍ୟା 16ରେ ପହଞ୍ଚିଛି। ପୂର୍ବରୁ କମିଶନରେଟ୍ ପୋଲିସ 11 ଜଣଙ୍କୁ ଗିରଫ କରିଥିବା ବେଳେ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ହାତକୁ ନେଇ ଆହୁରି କିଛି ଅଭିଯୁକ୍ତଙ୍କୁ ଧରିଛି। ଏବେ ବି ଆହୁରି ଅନେକ ଅଭିଯୁକ୍ତ ବାହାରେ ଲୁଚି ରହିଛନ୍ତି। ସମସ୍ତଙ୍କୁ ଖୋଜି ଖୋଜି କ୍ରାଇମବ୍ରାଞ୍ଚ ଗିରଫ କରିବା ପରେ ମୋଦି ଦେବେ ନିର୍ଦ୍ଦେଶ କଠୋର ଶାସ୍ତି ଦେବାକୁ। ଏବେ ଏଭଳି ଚର୍ଚ୍ଚା ସାରା ରାଜ୍ୟରେ ଜୋର ଧରିଥିବା ବେଳେ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।